ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି, ଯେହେତୁ ହାଇକୋର୍ଟର ଅର୍ଡ଼ର ଆସିବାରୁ ତାକୁ ଥଇଥାନ କରିବେ, ଯିବା ଆସିବା। ଲକ୍ଷ୍ମୀ ମଣ୍ଡଳକୁ ପଞ୍ଚମା ଗ୍ରାମ ତାର ଧାରଣାରେ ବସିଥିଲା ଦେଢ଼ ବର୍ଷ ହେଲା, ଘର ଭିତରେ ଥିଲା, ଧାରଣାରେ ଥାଇକିରି ଘର ଭିତରେ ଥିଲା। କିନ୍ତୁ ଆଜି ହାଇକୋର୍ଟରୁ ମାନେ ଗୋଟେ ଲେଟର୍ ଆସିଲା, ତାକୁ ସୁରକ୍ଷା ଦେବେ, ସାହାଯ୍ୟ କରିବେ, ସହଯୋଗ କରିବେ। ଥାନା ଏସି ନଥିଲେ, ପୋଲିସ ବାଲାଙ୍କୁ ଧରିଲେ ମଧ୍ୟ ତାଙ୍କେ ସେମାନେ ଖାତିରି କରୁନାହାନ୍ତି।
କ'ଣ ଅସୁବିଧା ହେଇଛି ଲକ୍ଷ୍ମୀର?
ଲକ୍ଷ୍ମୀ ମାନେ ଘର ଭିତରେ ବନ୍ଦୀ କରି ତାକୁ ରଖିଛନ୍ତି, ବାହାର ପଟେ ତାଲା, ବାରି ପଟେ ତାଲା।
କିଏ ରଖୁଛି?
ମାନେ ତା ଶ୍ୱଶୁର ଘର ଲୋକେ। ଆଉ ତାକୁ ବର୍ତ୍ତମାନ ତାକୁ ବାହାରକୁ ଯିବା ପାଇଁ ଆସିବା ପାଇଁ କରୁନାହାନ୍ତି। ପୋଲିସ ପ୍ରଶାସନକୁ ହେଲେ ମଧ୍ୟ ଜଣାହେଇଛି, ଥାନାକୁ ଜଣାହେଇଛି, ଏସ୍ପିଙ୍କ ପାଖକୁ ହେଲେ ମଧ୍ୟ ଆସିଛୁ। ସେଇଠି ଆଜି ଆସି ଜଣାଇଲା ପରେ ଏସ୍ପି କହୁଛନ୍ତି ସେ ଘରେ ରହିପାରିବନି। କେମିତି ରହିପାରିବନି? ଧାରଣାରେ ବସିବାଟା କ'ଣ ସମ୍ବିଧାନ ନାହିଁ? ଏସ୍ପିଙ୍କ ପାଖରେ ମାନେ ଆସି ଗୁହାରି କଲେ କହୁଛନ୍ତି ତମେ ସବୁ ମାନେ ଖେଳ ଖେଳୁଛ। କ'ଣ ଖେଳ ଖେଳିବ? ତାକୁ ଗୋଟେ ଲକ୍ଷ୍ମୀ ମଣ୍ଡଳ କେମିତି ନ୍ୟାୟ ମିଳିବ, ସହଯୋଗ ମିଳିବ, ସାହାଯ୍ୟ ମିଳିବ, ସେଇ ଗୋଟିକୁ ଆମେ ଚାହୁଁଛୁ। ଏସ୍ପି ମାନେ କହିଛନ୍ତି ପୋଲିସ ଥାନାକୁ ଜଣେଇଛୁ, ଆଉ ଏସ୍ପି ସହଯୋଗ ଯେତିକି କରିବା କଥା କରିବୁ, ଆଉ ଯାହା ସାହାଯ୍ୟ କରିବା କଥା କରିବୁ, ଯେହେତୁ ହାଇକୋର୍ଟରୁ ଅର୍ଡ଼ର ଯେଉଁ ଆସେ। ମୁଁ ନିବେଦନ ଚାହୁଁଛି ଖାଲି ମାନେ ଝିଅଟାକୁ କେମିତି ଯିବା ଆସିବା, ଯେମିତି ହାଇକୋର୍ଟରୁ ଅର୍ଡ଼ର ଆସିଛି, ଯିବା ଆସିବା କରିପାରିବ, ତାଙ୍କ ଘର ଲୋକ ମାନେ ଦେଖା ଚାହାଁ କରିପାରିବ, ତାକୁ ମହିଳା ପୋଲିସଟେ ଦେଲେ ସିଏ ସୁରକ୍ଷିତ ହିସାବରେ ଯିବା ଆସିବା କରିପାରିବ ବୋଲି ମୁଁ ଆଜି ନିବେଦନ କରିବାକୁ ଏସ୍ପିଙ୍କ ପାଖକୁ ଆସିଥିଲି। ଯେତେ ଶୀଘ୍ର ନ୍ୟାୟ ମିଳିଲେ ସିଏ ଉପକୃତ ହେବ।
ମୋ ନାଁ ଜୟସେନ ମଣ୍ଡଳ, ମୋ ଗାଁ ପଞ୍ଚମା। ଝିଅ ସାର୍ ଆକ୍ଚୁଆଲି ସେ ଘରେ ରହୁଥିଲା। ମୋ ଭଉଣୀ ଲକ୍ଷ୍ମୀ ମଣ୍ଡଳ ସେ ଘରେ ରହୁଥିଲା, ତା ଶାଶୁ ଘର ପଞ୍ଚମା। ଯିବା ଆସିବା ବି ହେଉଥିଲା ସାର୍। ଏବେ 3 ମାସ ହେଲା ତାକୁ ଯେତେବେଳେ ବାଡ଼ାବାଡ଼ି ଧମକା ଧମକି ସବୁ କଲେ, ସେ ଯେତେବେଳେ ମାନେ ଯିବା ଆସିବା ଘର ଭିତରୁ ଯିବା ଆସିବା ହେଉଥିଲା, ସେ ଘର ଭିତରୁ ସାର୍ ଗଲା ଯେତେବେଳେ ଏସବୁ ମାଡ଼ରେ ଡରିକିରି ତାକୁ ବାହାର ପଟେ ଗେଡ଼ା ଦେଇଦେଲେ ସାର୍। ତା ଶାଶୁଘର ଲୋକେ ଗେଡ଼ା ଦେଇଦେଲେ, ସବୁ ବିଭିନ୍ନ ପ୍ରକାର ଟର୍ଚର୍ କଲେ, ବାହାର ପଟୁ ମରିଚ ଗୁଣ୍ଡ ଛାଡ଼ୁଛନ୍ତି, ଧୂଆଁ କରିକିରି ଭିତରକୁ ଛାଡ଼ୁଛନ୍ତି।
ସ୍ୱାମୀ କୁଆଡ଼େ ଯାଇଥିଲେ?
ସ୍ୱାମୀ ସାର୍ ଏବେ କେତେ ଦିନ ହେଲାନି ସାର୍ କୁଆଡ଼େ ପଳେଇଥିଲେ, ଏବେ ଗାଁରେ ଆସିକିରି ଅଛନ୍ତି, କିନ୍ତୁ ଗାଁ ଭିତରକୁ ଆସୁନାହାନ୍ତି।
କ'ଣ ପାଇଁ?
କେଜାଣି ସାର୍, ସେଇଟା ତ ଆମେ କହିପାରିବୁନୁ କ'ଣ ପାଇଁ ସାର୍। ଆମେ ବହୁତ ଥର ଚେଷ୍ଟା କରୁଛୁ ତାଙ୍କୁ ମିଶାଇବା ପାଇଁ, କିନ୍ତୁ ସେଇଟା ହେଇପାରୁନି ସାର୍। ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ଝିଅ ଯିବା ଆସିବା ହେଇପାରିବ, ଖୋଲାରେ ମିଳାମିଶା ହେଇପାରିବ, କଥାବାର୍ତ୍ତା ହେଇପାରିବ ତା ପରିବାର ଲୋକଙ୍କ ସହ। ସାର୍ ଏସ୍ପି ସାର୍ କହୁଛନ୍ତି ଯେ ଯେଉଁ ହାଇକୋର୍ଟର ଅର୍ଡ଼ର ଆସିଛି ଏଥିରେ ଆମର କିଛି ଏତା ନାହିଁ, ଆମେ କିଛି କରିପାରିବୁନୁ।
ଏସବୁ କ'ଣ ନିବେଦନ କରୁଛ?
ସାର୍ ଆମେ ଏଇଟା ନିବେଦନ କରୁଛୁ ଯେ ଝିଅକୁ ତା ଶାଶୁଘର ଲୋକେ ଫ୍ରିଲି ଯିବା ଆସିବା, କଥାବାର୍ତ୍ତା, ମିଶାମିଶି କରିବାକୁ ଦିଅନ୍ତୁ। ଆମେ ଏତିକି ଚାହୁଁଛୁ ସାର୍।